ସ୍ୱାମୀ ଆରପାରିକୁ ଯିବା ପରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ବିଧବା ମହିଳା। ରୋଜଗାର କହିଲେ କିଛି ନାହିଁ। ମାଗିଯାଚି ଯାହା କିଛି ମିଳେ, ସେତିକିରେ ଦିନ କଟେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁରର 9 ନମ୍ବର ୱାର୍ଡର ବିଧବା ମହିଳା ନିରୁପମା ଥାଟୋଇ ଏଭଳି ଅସୁବିଧା ଭୋଗ କରୁଛନ୍ତି। ସ୍ୱାମୀ ଯିବା ପରେ କେବଳ ବିଧବା ଭତ୍ତା ମିଳୁଛି। ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଚାଳ ଛପର ଘର ନାହିଁ। ବାରମ୍ବାର ବିଭିନ୍ନ ଲୋକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ନିରୁପମା ଥାଟୋଇ। ଘର ଦ୍ୱାର ନାହିଁ, ପାଇଖାନା ନାହିଁ। 20 ବର୍ଷ ହେଲା ଘର ଭାଙ୍ଗିଲାଣି, ମୋର ଘର ଦ୍ୱାର ନାହିଁ କି ପାଇଖାନା ନାହିଁ। ଆଉ ସମସ୍ତେ ତ ଏମିତି ଆସିକି ଫଟୋ ଉଠେଇକି ଯାଉଛନ୍ତି, ଆଉ କିଛି କରିଦେଉନାହାନ୍ତି। ଆଉ ମୁଁ କ'ଣ କରିପାରିବି? ମୁଁ ଗରିବ ଲୋକ, ପୁଅଟି ମୋର ବେଦରକାର ହେଇକି ବୁଲୁଛି, ଆଉ ମୋ ସ୍ୱାମୀଟି ଏବେ ମରିଯାଇଛି। ଏଇ ଦୁଃଖରେ ରହିଛି। ଆଉ କ'ଣ, ସରପଞ୍ଚ କତିରେ କହିଥିଲେ ଆଉ ଚେୟାରମ୍ୟାନଙ୍କୁ କହିଥିଲେ, କହିଲେ ତୁମ ଲିଷ୍ଟ ଆସିଲେ ତୁମକୁ ମିଳିବ। ଘର ଦ୍ୱାର ନାହିଁ, କିଛି ନାହିଁ, ଆପତ୍ତି ଅଛି ସେଇଟା ମିଳିବା ପାଇଁ। ଆଉ ହଁ, ରେସନ ପାଉଛି। ଯାହା ମୁଁ ତ ଏ ବାବଦରେ କିଛି ଜାଣିନାହିଁ। ଯାହା ମିଳିବ ଘର ଦ୍ୱାର କରିକି ଟିକେ ରହିବା ପାଇଁ, ପାଇଖାନା, ଗାଧୁଆ ଘର, ଏଇସବୁ। ଆଉ ତ ମୋତେ ଟିକେ ସୁବିଧା କରନ୍ତୁ, ଆଉ ଗରିବ ଲୋକ କେମିତି ରହିମି ଆଉ।
ସେଥିପାଇଁ ନିରୁପମାଙ୍କୁ ସରକାରୀ ସହାୟତା ଦେବା ସହିତ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯିବା ପାଇଁ ଦାବି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।